ଚାଲନ୍ତୁ ଦେଖିବା ଆଜି ଆମେ ଲାଷ୍ଟ ଗୁରୁବାର ବା ପୂର୍ଣ୍ଣିମାରେ ଆମେ କେମିତି ନୂଆ ଚାଉଳ ଖିରି ବନେଇବା। ପୁରାପୁରି କ୍ରିମ୍ ଥିବ, ଯେମିତି ଅରୁଆ ଚାଉଳଙ୍କୁ ନଡ଼ିଆ ଦେଇକିରି ମହାଲକ୍ଷ୍ମୀଙ୍କୁ ବହୁତ ପ୍ରିୟ ତାଙ୍କର ମିଠା ଜିନିଷ ଖିରି ପାଇଁ ଯେମିତି ଗୋଟେ ଭୋଗ ପ୍ରସ୍ତୁତ କରିବା, ଆମର ନୂଆ ଚାଉଳ ଖିରି କରିବା। ନମସ୍ତେ, ମୋର ଗୋଟିଏ ଛୋଟିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଖିରି।
ଆମେ ଆଜି ଲାଷ୍ଟ ମାନେ ଗୁରୁବାର ଲାଷ୍ଟ ପାଳି ପାଇଁ ଆମେ ନୂଆ ଚାଉଳର ଖିରି ବନେଇବା। ନୂଆ ଚାଉଳକୁ ଭଲ ଭାବରେ ସଫା କରିକିରି ଆମେ ଧୋଇକିରି ଆମେ ବତୁରେଇ ଦେଇଥିଲେ ଗୋଟିଏ ଘଣ୍ଟାଟି ପୂର୍ବରୁ। ତାକୁ ଆମେ ଏବେ ଗୋଟେ ପ୍ରେସରରେ ବନେଇବା। ଗୋଟେ ସହଜ ଆଉ ବଢ଼ିଆ ଗୋଟେ ଟେଷ୍ଟି, ପୁରାପୁରି ଆମେ ଯେମିତି କ୍ରିମି କ୍ରିମି ଥିବ ସେଇଭଳିଆ ଆମେ ବନେଇବା ଗୋଟେ ନୂଆ ଚାଉଳର ଖିରି। ଚାଲ, ଆମେ ଏବେ ବତୁରେଇବାର ଗୋଟେ ଘଣ୍ଟାଟି ହେଇଗଲାଣି। ତାକୁ ଆମେ ପ୍ରେସରରେ ଢାଳିଦେବା। ଯେତିକି ଚାଉଳ ଦେଇଛନ୍ତି ତାର 2 ଗୁଣ, ଗୁଣେ କି ଦେଢ଼ ଗୁଣ ପାଣି ଦେଇ
ଗୋଟେ କିମ୍ବା ସିଟି, ଯାହାର ଯେତିକ ପ୍ରେସରର ଦେଖିକିରି ଆମେ ଦେବା ସିଟି।
ଏବେ ଦେଖନ୍ତୁ, ମୋର ଯେତିକ କେପାସିଟି ପ୍ରେସରର ସେଇ ହିସାବରେ ମୁଁ 2ରୁ 3ଟି ଗ୍ୟାସ୍ ଦେଲା ପର୍ଯ୍ୟନ୍ତ ରଖିନେଲି। ଆପଣମାନଙ୍କର ପ୍ରେସର ଉପରେ ସେଇଟା ପଡ଼େ। ଆଉ ମୁଁ ସେଇଭଳିଆ ମୋର ଏବେ ହେଇଗଲା। ଦେଖନ୍ତୁ, ପୁରାପୁରି ଜାଣିଥିବେ ତ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ପୁରାପୁରି ବେଗି ସିଝିଯିବ ଆଉ ପେଷ୍ଟ ଭଳିଆ ହେଇଯିବ। ତାର କ୍ଷୀରି ବା ବଢ଼ିଆ ଟେଷ୍ଟ ଆଉ କହିଲେ ନ ସରେ। ତାପରେ ତ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିଥିଲେ ସେଦିନ କ'ଣ ବା ଆଉ ଟେଷ୍ଟର କହିପାରିବା ଗୁଣ, ତାଙ୍କର ମହିମା ଯାହା ହେଲେ ବି ତ ତାର ବଢ଼ିଆ ଟେଷ୍ଟ ଅଛି। ଆଉ ତା ପାଇଁ ଆଜି ମୁଁ ଯେଉଁ ସିଝେଇ ଦେଲି, ତାପରେ ଚାଉଳଟାକୁ ସାଇଡ଼୍ କରି ରଖିଦେଲି ପ୍ରେସରରେ। କମ୍ ସମୟ ଭିତରେ ହେବା ପାଇଁ ମୁଁ ପ୍ରେସରରେ ବସେଇ ନେଲି। ଆଉ ଥରେ ଗୋଟେ ପ୍ରେସର ବି ନେଇଛି। କ'ଣ କରିବା ପାଇଁ? ଆମେ ବଗାରିବା ପାଇଁ ଟିକେ ଭଲ ଘିଅ ନେବା। ସେଇଥିରେ ଭଲ ଘିଅ ଆମେ ଦେଇ ସାରିଲା ପରେ, ଟିକେ ଭଲ ଘିଅ ଦେଲା ପରେ ଟିକେ ଗରମ ହେଲା ପରେ କାଜୁ ଆଉ ଟିକେ କିସମିସ୍, ଯାହାର ଯେତିକି ଦରକାର ସେଇ ହିସାବରେ ଘିଅ ନେବେ। ମୁଁ ସେଇଭଳିଆ ଟିକେ ଘିଅ ନେଲି ଆଉ କାଜୁ କିସମିସ୍ ଟିକେ ନେଲି। ଆଉ ଟିକେ ସେଇଥିରେ ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି 2ଟା ଛେଚିକିରି ମୁଁ ଦେଇଦେଲି। ଗୁଜୁରାତି 2ଟା ଛେଚିକି ଦେଇଦେବେ। ଆଉ ତେଜପତ୍ର ବି ଆପଣମାନେ ପକାଇ ପାରିବେ, ଗୋଲଲଙ୍କା ବି ପକାଇ ପାରିବେ। ମୁଁ ଖାଲି ନେଲି କ'ଣ ଗୁଜୁରାତି 2ଟା। ଗୁଜୁରାତି 2ଟା ହେଲା ପରେ ମୁଁ ଭଲ ଘିଅ ଟିକେ ଦେଇକିରି ଭଲ ଭାବରେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଗୁଜୁରାତିଟା ଟିକେ ଦେଲେ ଅଧିକ ଟିକେ ଆଉ ଟିକେ ବାସ୍ନା ହେବ। ତାପରେ କାଜୁ ଆଉ କିସମିସ୍ ଦେଇକିରି ଟିକେ ଫ୍ରାଏ କରିନେଲି। ଆଉ ମହାଲକ୍ଷ୍ମୀ ତ ପୁରାପୁରି ବହୁତ ସେଇଟା ବାସ୍ନା ଆଉ ବହୁତ ସେମାନେ ବହୁତ ମାନେ ଲୋଭଳିଆ ମାଆଙ୍କ ପାଇଁ ମିଠା ଜିନିଷ କିଛି ପ୍ରସ୍ତୁତ କରିକିରି ଆଜି ଭୋଗ ଲଗେଇଲେ। ସବୁ ଗୁରୁବାର ତ କରିଲେ ଭଲ, ଆଉ ପାରିଲେ ତ କରିବା, ନ ପାରିଲେ ବି ନାହିଁ। ଆମେ ସେଇଥିପାଇଁ ମାର୍ଗଶିରର 5ଟା କି 4ଟା ଯେତିକ ପୂର୍ଣ୍ଣେଇ ଭିତରେ ପଡ଼େ ଗୁରୁବାର, ସେଇ ହିସାବରେ ଆମେ ଭୋଗ ଲଗାଇବା। ଆମେ ଗୋଟେ ନଡ଼ିଆ କୋରିକି ଟିକେ ରଖିଥିଲେ। ଆଉ ଯେଉଁ ଯଦି ଆପଣମାନେ ଯେଉଁ ଘିଅରେ ଆଜ୍ଞା ନଡ଼ିଆ କୋରାଟା ଟିକେ ଭାଜିଦେବେ ନା, ତାର ବାସ୍ନା ଆହୁରି ବଢ଼ିଆ ବାହାରିବ। ଆଉ ମୁଁ କିଛି ଯେଉଁ ଚାଉଳ ଖିରି ସାଧାରଣ, ତାକୁ ଯେଉଁ ମୁଁ ସିକ୍ରେଟ୍ ଆଉ ଟ୍ରିକ୍ ଦେଇକିରି ବନାଉଛନ୍ତି, ସେଇଭଳିଆ ବନେଇବେଲେ ନା ତାର ଯେଉଁ ଚାଉଳ କ୍ଷୀରିର କ୍ରିମ୍ ଭରି କ୍ରିମି କ୍ରିମି ଦେଖାଯିବ ଆଉ ଟେଷ୍ଟ ବି ରହିବ। ଆମର ଟିକେ ନଡ଼ିଆଟା ଘିଅ କାଜୁ ବାଦାମ ଭିତରେ ଯଦି ଭାଜିଦେବା, ସେଇଥିରେ ଆମର ବଢ଼ିଆ ଭାବରେ ଗୋଟେ ବାସ୍ନା ଗୋଟେ ବାହାରିବ। ତାପରେ ଆମର ଯେଉଁ ପ୍ରେସରରେ ଦେଇଥିଲେ ଚାଉଳ ସିଝେଇକିରି, ସେଇଟା ଟିକେ ଆମକୁ କ'ଣ ହେବ, ପାଣି ସର୍ଟ ହେଇଯିବ। ପାଣି ସର୍ଟ ହେଲେ ଚେକା ହେଇଯିବ। ଚେକା ହେଲେ ଆକୁ ଆମେ ଥଣ୍ଡା ପାଣି ଦେଲେ ଆହୁରି ଭଲ ଭାବରେ ସିଏ ଚେକା ହେଇକିରି ମାନେ ଗୋଟା ଗୋଟା ହେଇଯିବ ଚାଉଳଟା। ତାକୁ ଆମେ ନିହାତି ଭାବରେ ଗରମ ପାଣି ଦେବା। ଆକୁ ମୁଁ ଚିନି ପକେଇନି। ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଭୋଗ ଲଗେଇ ଗୁଡ଼ ଦିଏ। ଗୁଡ଼ ଆମର ଯେତିକି କ୍ୱାଣ୍ଟିଟିର ଦରକାର ମୁଁ ଛେଲେଇକି ନେଇ ରଖିଥିଲି, ସେଇ ହିସାବରେ ଗୁଡ଼ଟା ମିଳିବା ପାଇଁ ପକାଇଦେଲି। ଆଉ କିଛି ଯେତିକି ଗରମ ପାଣି ଦେବାର ଥିଲା ମୁଁ ସେୟା ବି ଦେଇଦେଲି। ଏଇଟାକୁ ଟିକେ ଫୁଟିବାକୁ କେତିକି ସମୟ ମୁଁ ଯାହା ଲାଗିବ ଛାଡ଼ିନେବି, କାହିଁକିନା ଗୁଡ଼ ମିଳିବ, ତାପରେ ଆମେ ଆଉ ଟିକେ ପାଣି ଦେଇଥିଲେ ସେଇଟା ବି ମିଳିବାର ଅଛି। ବେଶୀ କିଛି ଜିନିଷ ନାହିଁ, କମ୍ ଜିନିଷ ଭିତରେ ବଢ଼ିଆ ଟେଷ୍ଟ ଗୋଟିଏ ମିଠା ଭୋଗ ରେଡ଼ି ହେଇଯିବ। ଲାଷ୍ଟକୁ ମୁଁ ରଖିଥିଲି ଭଲ କ୍ଷୀର। ଆଉ ମୁଁ ଏଥିରେ କିଛି ମିଲ୍କମେଡ଼୍ ନାହିଁ, ଖୁଆ ନାହିଁ, କିଛି ବି ଦେଇନି। ଦେଖୁଥିବେ କ୍ଷୀରିଟା କେତେ ବଢ଼ିଆ ଦେଖାଯାଉଛି ଆଉ ଯେମିତି ଦେଖିବାକୁ ଲାଗୁଛି ଆଉ ଟେଷ୍ଟ ବି ସେମିତି ଥିଲା। କାହାକୁ କାହାକୁ ଚାଉଳ କ୍ଷୀରିର ପୁରା ପ୍ରିୟ ସେଇଟା ଆଉ ପସନ୍ଦ ବି, ସେଇଟା କମେଣ୍ଟ କରନ୍ତୁ। ଆଉ ମୋ ଘରେ ବି ଚାଉଳ ସବୁ ମାନେ ସେମେଇ ଆଉ ରୁଚି ଚାଉଳ, ସେଇ ଅପେକ୍ଷା ଘରର ଅରୁଆ ଚାଉଳରେ କ୍ଷୀରି ଖାଇବାକୁ ସମସ୍ତଙ୍କୁ ଭଲ ପାଏ। ତାହିଁରେ ଟିକେ ନଡ଼ିଆ କୁର ପକେଟ୍ ଥିବାର ଅଛି। କାଜୁ ବାଦାମ ଦେଲେ ଚଳିବ, ନଦେଲେ ବି ଚଳିବ। ସେଥିରେ ମୁଁ କାଜୁ ବାଦାମ ଦେଇଛି ଆଉ ନଡ଼ିଆ ବି କୁରିକିରି ପକେଇଛି, ଗୁଡ଼ ପକେଇଛି। ଆଉ ଯଦି ଦରକାର ଆପଣମାନେ ମିଠା ଚିନି ବି ପକେଇ ପାରିବେ। ଏବେ ବେଶୀ ସମୟ ନାହିଁ, ଅତି କମ୍ରେ 10ରୁ 15ରୁ 20 ମିନିଟ୍ ଭିତରେ ମୋର କ୍ଷୀରିର ଭୋଗ ରେଡ଼ି ହେଇଗଲା। ଆଜି ଲାଷ୍ଟ ପାଳି, ଆଉ ଟିକେ ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ମୁଁ କ୍ଷୀରି ରେଡ଼ି କରିନେଲି। ସେଇଟା ଟିକେ ଆପଣମାନଙ୍କୁ ଭିଡ଼ିଓ କରିନେଇଛି। ଆଉ ଫାଷ୍ଟ ଲାଷ୍ଟ ଦେଖିଛନ୍ତି ଯଦି ଆପଣମାନେ, କେମିତି ହେଇଛି କ୍ଷୀରିଟି କମେଣ୍ଟ କରି କହିବେ ଆଉ ମେସେଜ୍ କରିବେ। କେଉଁଠୁ କରୁଛନ୍ତି ସେଇଟା ବି ମେସେଜ୍ କରିବେ। ଆଉ ନିଶ୍ଚୟ ଘରେ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ଦେଖିବାକୁ କେମିତି ଦେଖାଯାଉଛି ଆଉ ସେମିତି ଟେଷ୍ଟ ବି ଥିଲା। ଆପଣମାନଙ୍କୁ କ୍ଷୀରିର ମୋର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି କହିବେ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଗୋଟେ ଗୋଟେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ ମାନେ, ଜୟ ଲକ୍ଷ୍ମୀ, ଜୟ।